ଶୋଇବା ଘର ପାଇଁ କିଛି ନିୟମ। ଭଙ୍ଗା କାଚ ଘରେ ରଖିବା ଉଚିତ ନୁହେଁ। ଭଙ୍ଗା କାଚ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ଏହି କାରଣରୁ ମା ଲକ୍ଷ୍ମୀଙ୍କ ଆଗମନରେ ଏକ ବିଶୃଙ୍ଖଳା ଦେଖାଦେଇଥାଏ। କୁହାଯାଏ ଯେ ଏହା ଘରର ବାସ୍ତୁକୁ ସମ୍ପୂର୍ଣ୍ଣ ଭାବେ ଖରାପ କରିଦିଏ। ଏଭଳି ପରିସ୍ଥିତିରେ ଏହାକୁ ଠିକ୍ ସମୟରେ ହଟାଇବା ଭଲ। ଘରେ ପଡ଼ିଥିବା ବ୍ୟବହୃତ ତାରଗୁଡ଼ିକୁ ମଧ୍ୟ ଠିକ୍ ସମୟରେ ହଟାଇବା ଉଚିତ। ଯଦି ତାରଗୁଡ଼ିକ ଦୀର୍ଘ ସମୟ ଧରି କାମ କରୁନାହିଁ, ତେବେ ସେମାନଙ୍କୁ ଠିକ୍ ସମୟରେ ବାହାର କରନ୍ତୁ। ବିଶ୍ୱାସ କରାଯାଏ ଯେ ପୁରୁଣା ତାରଗୁଡ଼ିକ ମଧ୍ୟ ତୁମ ଜୀବନକୁ ସମ୍ପୂର୍ଣ୍ଣ ଜଟିଳ କରିଥାଏ। ଘରେ ମହୁମାଛି ବସା ଥିଲେ ଅଶୁଭ ବୋଲି ବିବେଚନା କରାଯାଏ। ଏହା ଦୁର୍ଭାଗ୍ୟ, ଦାରିଦ୍ର୍ୟକୁ ଆମନ୍ତ୍ରଣ କରେ। ଯଦି ଆପଣଙ୍କ ଘରେ ମହୁମାଛି ବସା ଅଛି, ତୁରନ୍ତ ଏହାକୁ ବାହାର କରନ୍ତୁ। କୁହାଯାଏ ଯେ ମହୁମାଛି ଛତାରେ ଅନେକ ଖୋଲା ବା କଣା ଅଛି, ଯାହା ଆପଣଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଘରେ ଥିବା ବୁଢ଼ିଆଣୀ ବସା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଘରେ ଥିବା ବୁଢ଼ିଆଣୀ ଜାଲ ଦୁର୍ଭାଗ୍ୟଜନକ ଘଟଣାକୁ ସୂଚାଇଥାଏ। ଯଦି ଆପଣଙ୍କ ଘରର କୌଣସି ସ୍ଥାନରେ ବୁଢ଼ିଆଣୀ ଜାଲ ଦେଖନ୍ତି, ତୁରନ୍ତ ଏହାକୁ ହଟାନ୍ତୁ। ବୁଢ଼ିଆଣୀ ଜାଲ ଆପଣଙ୍କ ଜୀବନରେ ଅସୁବିଧା ସୃଷ୍ଟି କରେ। ଏହା ତୁମର ପ୍ରଗତିରେ ବାଧା ସୃଷ୍ଟି କରେ। ଘରେ ପକ୍ଷୀମାନଙ୍କର ଆଗମନ ଶୁଭ ବୋଲି ବିବେଚନା କରାଯାଏ। ଘରେ ପକ୍ଷୀମାନଙ୍କର ବସା ଅଶୁଭ ବୋଲି ବିବେଚନା କରାଯାଏ। ପାରା ପ୍ରାୟତଃ ଘରେ ବସା ତିଆରି କରନ୍ତି, ଯାହା ଅଶୁଭ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ତୁରନ୍ତ ଏହି ବସାଗୁଡ଼ିକୁ ସେଠାରୁ ହଟାଇବା ଉଚିତ। ହଟାଇବା ସମୟରେ ମନେ ରଖନ୍ତୁ ଯେ କପୋତ ଏଥିରେ ଅଣ୍ଡା ଦେଇ ନଥିବ। ଯେଉଁ ଦିଗରେ ପୂଜାପାଠ ହୁଏ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯଦି ଏହା ସଠିକ୍ ଭାବରେ ସ୍ଥାନରେ ନଥାଏ କିମ୍ବା ଅନ୍ୟ କୌଣସି ଭାରୀ ଜିନିଷ ପୂଜାପାଠ ଦିଗରେ ରଖାଯାଏ, ତେବେ ଏହା ଘର ଉପରେ ବହୁତ ନକାରାତ୍ମକ ପ୍ରଭାବ ପକାଇଥାଏ। ମାନସିକ ଶାନ୍ତି ଏବଂ ଘରର ସର୍ବଦଳୀୟ ବିକାଶ ପାଇଁ ଉପାସନା ସ୍ଥାନ ଉତ୍ତର ପୂର୍ବ ଅର୍ଥାତ୍ ଉତ୍ତର ପୂର୍ବରେ ରହିବା ଉଚିତ, କାରଣ ଏହା ହେଉଛି ଦେବତାମାନଙ୍କର ସ୍ଥାନ। ଏହା ମଧ୍ୟ ମନେ ରଖନ୍ତୁ ଯେ ପୂଜାପାଠ କକ୍ଷର ଉପର କିମ୍ବା ତଳେ କେବେ ଶୌଚାଳୟ ଘରେ, ରୋଷେଇ ଘର କିମ୍ବା ସିଡ଼ି ରହିବା ଉଚିତ ନୁହେଁ। ସବୁକିଛି ଠିକ୍ ହେବା ପରେ ମଧ୍ୟ ତୁମେ ଅନୁଭବ କରୁଛ ଯେ ଟଙ୍କା ତୁମ ହାତରେ ରହୁନାହିଁ, ତାହେଲେ ତୁମ ଘରର ଦକ୍ଷିଣ ପୂର୍ବ ଦିଗକୁ ନୀଳ ରଙ୍ଗ ହଟାଇବାକୁ ପଡ଼ିବ। ଏହି ଦିଗରେ ହାଲୁକା କମଳା, ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ। ଘର ଭିତରେ ଲାଗିଥିବା ବୁଢ଼ିଆଣୀ ଜାଲ, ଧୂଳି ଏବଂ ମଇଳା ସମୟ ସମୟରେ ବାହାର କରି ଘରେ କୌଣସି ନକାରାତ୍ମକ ଶକ୍ତି ରହିବ ନାହିଁ। ଶୋଇବା ଘରେ ଡ୍ରେସିଂ ଟେବୁଲ ସବୁବେଳେ ଉତ୍ତର କିମ୍ବା ପୂର୍ବ ଦିଗରେ ରଖିବା ଉଚିତ ଓ ଶୋଇବା ବେଳେ ସବୁବେଳେ ଆଇନାକୁ ଘୋଡ଼େଇକି ଶୋଇବା ଉଚିତ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।